ନମସ୍ତେ ଭାଇ, ନମସ୍ତେ ସମସ୍ତଙ୍କୁ।
ମନ୍ତ୍ରୋଚ୍ଚାରଣ।
ନମସ୍ତେ।
ନମସ୍ତେ ଆଚାର୍ଯ୍ୟ ଜୀ।
ଓମ୍।
ନମସ୍ତେ ଆଚାର୍ଯ୍ୟ ଜୀ।
ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଵିଦ୍ୟାର୍ଥୀ ଜୀଵନ ନିର୍ମାଣ ଯୋଜନା ଅନ୍ତର୍ଗତ କକ୍ଷ ସଂଖ୍ୟା 47 କୁ ସମସ୍ତଙ୍କୁ ସ୍ୱାଗତ। ଅବ୍ୟବହିତ କାରଣରୁ, ଅନିବାର୍ଯ୍ୟ କାରଣରୁ ବାଟରେ ଥିବା ଯୋଗୁଁ କିଛି ସମୟ ବିଳମ୍ବ ହେଲା। ମୋର ଆଶା ଥିଲା ଆଜି ସ୍ୱାମୀଜୀ ପାଖରେ ଥିଲେ ସିଏ ତୁମର କିଛି ସମୟ ତୁମ ଆଗକୁ ଆସିଥାନ୍ତେ, କିନ୍ତୁ ଯେହେତୁ ଗୋଟେ କାର୍ଯ୍ୟକ୍ରମ ଥିଲା, ସେଇଠି ଗହଳି ଥିଲେ, ତେଣୁ ମୁଁ ସ୍ୱାମୀଜୀଙ୍କ ସହିତ ବିଶେଷ ବ୍ୟବସ୍ଥା କରେଇ ପାରିଲି ନାହିଁ। କିନ୍ତୁ ଆଶା ତୁମମାନଙ୍କ ପ୍ରସ୍ତୁତି ସ୍ୱାମୀଜୀଙ୍କର ଆଶୀର୍ବାଦକୁ ନିଶ୍ଚିତ ଭାବରେ ପ୍ରାପ୍ତ କରାଉଥିବ। ତ ଆମେ ଆରମ୍ଭ କରୁଥିଲେ ମନ୍ତ୍ର ପାଠର ନିର୍ଭୁଲ ଉଚ୍ଚାରଣ। ତ ପିଲାମାନେ, ଆମେ ମନ୍ତ୍ର ପାଠ କ୍ରମରେ ଯଜ୍ଞ ମନ୍ତ୍ର ଏବଂ ସନ୍ଧ୍ୟୋପାସନାର ଯେଉଁ ମନ୍ତ୍ର ଗୁଡ଼ିକ ଅଛି ତାକୁ ଉଚ୍ଚାରଣ କରିବାର ଅଭ୍ୟାସ କରୁଥିଲେ। ମୋର ଆଶା ଘରେ ମଧ୍ୟ ତୁମେମାନେ ନିଶ୍ଚିତ କ୍ରମରେ ଏଗୁଡ଼ିକର ଅଭ୍ୟାସ କରୁଥିବ। ତନ୍ମଧ୍ୟରେ ଆମେ ପ୍ରାତଃକାଳିକ ମନ୍ତ୍ର ଏବଂ ଶୟନକାଳିକ ମନ୍ତ୍ରର ଉଚ୍ଚାରଣକୁ ଦେଖିଥିଲେ। ତ ପ୍ରଥମେ ତୁମମାନଙ୍କର ଅଭ୍ୟାସକୁ ଏଠି ଦେଖିବା। ତ ପିଲାମାନେ, ତୁମମାନଙ୍କ ଭିତରେ କୁହ କିଏ କେଉଁ ମନ୍ତ୍ରକୁ ଶୁଣେଇ ପାରିବ, ଅଭ୍ୟାସ କରିଛ, ହାତ ଟେକ। ହଁ, ମୁଁ ତାଙ୍କୁ ପଚାରିବି। ଆଚ୍ଛା, ଆମେ ସମସ୍ତେ ଶୁଣିବା। ଅତ୍ୟନ୍ତ ଗର୍ବ, ଆମ ସମସ୍ତଙ୍କର ଆଶୀର୍ବାଦର ବିଷୟ ଇଏ ଯେ ଆମ ଆଗରେ ରାଜକୁମାରୀ ମାତାଜୀ ଅଛନ୍ତି, ଗାୟତ୍ରୀ ମାତାଜୀ ଅଛନ୍ତି। ହଁ, ସମସ୍ତଙ୍କର ଆମର ଭକ୍ତିପୂତ ପ୍ରଣତି। ସେମାନେ ଆମକୁ ପ୍ରେରିତ କରୁଛନ୍ତି। ତ ସେମାନେ ତ ସବୁ କିଛିକୁ ପାଠ କରିପାରିବେ। ମୋର ପ୍ରଶ୍ନ ଥିଲା ଅଭ୍ୟାସ କଣ କରୁଛନ୍ତି? ସେମାନଙ୍କର ଏ ସମୟରେ ବହୁତ କିଛି ଅଭ୍ୟାସ ରହିଯାଇଥିବ। ତେଣୁ ଆମେ ସେମାନଙ୍କ ପାଖରୁ ପିଲାମାନଙ୍କର ଯୋଉ ଭୁଲ ଯାକ ହବ ତାକୁ ବଡ ମାନେ ବରିଷ୍ଠ ଯିଏ ଆମ ଗୁରୁଜନ ଅଟନ୍ତି ତାଙ୍କ ମାନଙ୍କ ଠାରୁ ଠିକ କରେଇ ନବା। ହଁ, ଆମେ ମଧ୍ୟ ଶିଖିବା, ଆମର ବି କିଛି ଯଦି ଭୁଲ ହଉଛି ସମସ୍ତେ ସର୍ବାଙ୍ଗୀନ ଭାବରେ ଉର୍ଦ୍ଧ୍ୱକୁ ଉପରକୁ ଉଠିବା। ତ ଠିକ ଅଛି, ଆମେ ପ୍ରଥମେ ଆରମ୍ଭ କରିବା। ଆରବ, ତୁମେ ହାତ ଟେକିଛ, କୋଉଟା?
ମୁଁ ସ୍ୱସ୍ତି ବାଚନମର ଚାରିଟା ମନ୍ତ୍ର ଅଭ୍ୟାସ କରୁଛି।
ପ୍ରଥମ ଚାରୋଟି ମନ୍ତ୍ର।
ହଁ।
ଠିକ ଅଛି, ଶୁଣା।
ॐ अग्निमीळे पुरोहितं यज्ञस्य ऋत्विजं होतारं रत्नधातमम्। ॐ स नः पिते वसूनवेग्ने सुपायनो भव स च स्वानः स्वस्तये। ॐ स्वस्ति नो मिमीतामश्विना भग स्वस्ति देव्यदितिरनर्पणः।
स्वस्ति पूषा सूरो दधातु नः स्वस्ति द्यावा पृथिवी शुचितुहि। ॐ स्वस्तये वायुमुप प्रवामहे सोमं स्वस्ति भुवनस्य यस्पतिः बृहस्पतिं सर्वगणं स्वस्ति स्वस्तय आदित्यासु भवन्तु नः।
ଓ ତ ଏତିକିରୁ ଆମକୁ ଜଣା ପଡିଲା ତୁମେ ନିଶ୍ଚିତ ଭାବରେ ଅଭ୍ୟାସ କରିଛ, ବହୁତ ସୁନ୍ଦର ଅଭ୍ୟାସ ହେଇଛି, କିନ୍ତୁ ଆହୁରି ଅଭ୍ୟାସ କରିବା ଦ୍ଵାରା କେତୋଟି ଜାଗାରେ ଠିକ ହେଇପାରିବ। ଯେମିତିକି ସୁଚେତନା, ତୁମେ ପଢିଲ ସୁଚେତନା, ଚଟା ଦୀର୍ଘ ହବା କଥା ନା, ତୁମେ ଏଇଟା ଠିକ କରିପାରିବ, କିଛି ଅସୁବିଧା ନାହିଁ। ଏମିତି କିଛି କିଛି ଜାଗାରେ ରହିଛି, ହେଲା, ତ କିଛି ଅସୁବିଧା ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତୁମେ କହିଲ ଏବଂ ବହୁତ ଦୂର ପର୍ଯ୍ୟନ୍ତ ତାକୁ ଠିକରେ କରିକି ଦେଖେଇଛ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଧୀରେ ଧୀରେ ହବ, ହେଲା ପିଲେ, ଇଏ ବହୁତ ଗର୍ବର ବିଷୟ। ତ ବର୍ତ୍ତମାନ ଧନ୍ୟବାଦ, ଆଗକୁ ବଢିବା ପାଇଁ ଚେଷ୍ଟା କରିବା। ଏଇଠି ବିଶେଷ କିଛି ଆମେ ଖୋଜିବାନି, କାହିଁକିନା ତୁମ ପ୍ରୟାସ ବହୁତ ବଢିଆ ହେଇଛି। ହଁ, ତ କଣ ସିନ୍ଧୁ ପ୍ରାଂଶୀ, ନମସ୍ତେ, କୁହ।
ଆଚାର୍ଯ୍ୟ ନମସ୍ତେ।
ତା ନା ସିନ୍ଧୁ ପ୍ରିୟାଂଶୀ।
ଆଚ୍ଛା ଆଚ୍ଛା, ସିନ୍ଧୁ ପ୍ରିୟାଂଶୀ।
ସିନ୍ଧୁ ସିନ୍ଧୁ ପ୍ରିୟାଂଶୀ।
ଆଚ୍ଛା ଆଚ୍ଛା, ଠିକ ଠିକ, ସିନ୍ଧୁ ପ୍ରିୟାଂଶୀ।
ଆଚାର୍ଯ୍ୟ, ଏଇଟା ମୋର ଯୋଉ ବାପାଙ୍କର ମୋବାଇଲରୁ ହେଇଛି।
ହଁ, ଠିକ ଅଛି।
କହ କହ।
ନମସ୍ତେ ସମସ୍ତଙ୍କୁ।
ନମସ୍ତେ।
ହଁ, କହ ଆଚାର୍ଯ୍ୟ। ମୁଁ ପ୍ରାତଃକାଳୀନ ମନ୍ତ୍ରର ପାଞ୍ଚଟାକ ମନ୍ତ୍ର ପୁରା ମନେ ଅଛି।
ମନ ଅଛି, ଆଚ୍ଛା ଠିକ ଅଛି। ଆଚ୍ଛା, ଦେଖିକିରି ବି ପଢିପାରିବ କି? ମନ ତ ଅଛି, ଦେଖିକି ଟିକେ ପଢ। ହେଇପାରିବ?
ଓମ୍ ପ୍ରାତରଗ୍ନିଂ ପ୍ରାତରିନ୍ଦ୍ରଂ ହବାମହେ ପ୍ରାତର୍ମିତ୍ରା ବରୁଣା ପ୍ରାତରଶ୍ବିନା ପ୍ରାତର୍ଭଗं ପୂଷଣं ବ୍ରହ୍ମଣସ୍ପତିं ପ୍ରାତଃ ସୋମମୁତ ରୁଦ୍ରं ହୁବେମ। ॐ प्रातर्जितं भगमुग्रं हुवेम वयं पुत्रमदितेर्यो विधर्ता आद्रसिद्यं मन्यमानस्तुरसिद्राजा चिद्यं भगं भक्षित्याह। ॐ भग प्रणेर्त भग सत्यराधो भगे मां धियमुदवाददन्नः भग प्रणो जनय गोभिरस्वैर्भग प्रनृभिर्नृबन्तः श्याम। ॐ उतेदानीं भगवन्तः स्यामोत प्रपित्व उत्तमध्य अनाम उतोदीता मघवन्त सूर्यस्य वयं देवानां सुमतौ स्याम। ॐ भग एव भगवांगस्तु देवास्तेन वयं भगवन्तः स्याम। तन्त्वा भग सर्व इजोहबीति सन्नो भगपुर एता भवेह।
ତ ବହୁତ ସୁନ୍ଦର ପ୍ରୟାସ। ତ ଏଇଟାକୁ ବିଶେଷ କିଛି ଇଏ କରିବା ନାହିଁ। ତୁମ ପାଖରେ ମଧ୍ୟ ସମାନ ଜଣା ପଡୁଛି ଯେ ଅଭ୍ୟାସ ରହିଛି ଏବଂ ଅଭ୍ୟାସ ରହିଥିବା ଯୋଗୁଁ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ମଧ୍ୟ ହୋଇପାରେ। ଉତୋ ଦିତା।
ଆଚାର୍ଯ୍ୟ, ଯୋଉ ମତେ ଜେଜେ, ଯୋଉ ମତେ ଦାଦି କହିଥିଲେ ଯେ କି ତୁ ସକାଳେ ଆଉ ରାତିରେ ଶୟନ କାଳିକ ପ୍ରାର୍ଥନା ଆଉ ସକାଳେ ପ୍ରାତଃ କାଲିକ ପ୍ରାର୍ଥନା ଅଭ୍ୟାସ କରିକି କହିବାକୁ କହିଥିଲେ ବୋଲି।
ହଁ, ତ ଇଏ ଆମର ଧନ୍ୟବାଦ, କୃତଜ୍ଞତା, ହଁ, ଦାଦିଙ୍କୁ ଜଣେଇଦବ। ହଁ, କାହିଁକି ନା ତା ଯୋଗୁ ତୁମର କେତେ ସୁନ୍ଦର ସ୍ଥିତିକୁ ତୁମେ ପ୍ରାପ୍ତ କରିଛ। ହଁ, ବହୁତ ବଢିଆ, ବହୁତ ବଢିଆ। ତ ଉତୋଦିତା ଏମିତି କେତେଟା ଜାଗାରେ ହ୍ରସ୍ୱକୁ ଦୀର୍ଘ ହେଇଯାଉଛି, ଦୀର୍ଘକୁ ହ୍ରସ୍ୱ ଟିକେ ଟିକେ ହଉଛି। ତାହା ନିଶ୍ଚିତ ରୂପରେ ଏଇଭଳି ଅଭ୍ୟାସ କରିବା ଦ୍ଵାରା ଠିକ ହେଇଯିବ। କାହିଁକି ନା ମୁଁ ପ୍ରଥମ ମନ୍ତ୍ରକୁ ଶୁଣିଲି, ପ୍ରଥମ ମନ୍ତ୍ର ବହୁତ ଭଲ ଭାବରେ ହେଇଛି, ସେଇଟାକୁ ମୁଁ ଶୁଣିଲି। ତାପରେ ଦ୍ୱିତୀୟ ମନ୍ତ୍ର ବି ପ୍ରାୟ ଠିକ ଅଛି। ତୃତୀୟ ମନ୍ତ୍ରରେ ଆମ ପାଖରେ ଯେହେତୁ ବହିଟା ବର୍ତ୍ତମାନ ଦିଶୁନି, ହଁ, ମୁଁ ଲେଖିବାକୁ ଯାଉଥିଲି, ଲେଖିପାରିଲିନି ମଧ୍ୟ, କିଛି ଜାଗାରେ ଟିକେ ଟିକେ ଅସୁବିଧା ଅଛି। ଆଚ୍ଛା, କିଏ ଜଣେ ଆସୁଛନ୍ତି।
ଆଚାର୍ଯ୍ୟ, ମୁଁ କହିବି।
ହଁ, କୁହ କିଏ? ହଁ, କୁହ କୁହ, ଠିକ।
ଆଚାର୍ଯ୍ୟ, ମୁଁ ତ ପ୍ରାତଃ
ତମ ନାଁଟା କୁହ ପ୍ରଥମେ, ତମ ନାଁ କୁହ।
ଆଚାର୍ଯ୍ୟ ନମସ୍ତେ, ମୋ ନାଁ ଦେବାଂଶ ପାତ୍ର।
ଆଚ୍ଛା, ଦେବାଂଶ କୁହ।
ଆଚାର୍ଯ୍ୟ, ମୁଁ ହେଲେ ସେ ପ୍ରାତଃକାଲିକା ପାଞ୍ଚଟା ମନ୍ତ୍ର କହିବି।
ଠିକ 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 ଠିକ, ଆରମ୍ଭ କର।
ଓମ୍ ପ୍ରାତରଗ୍ନିं ପ୍ରାତରିନ୍ଦ୍ରं ହବାମହେ ପ୍ରାତର୍ମିତ୍ରାବରୁଣि ସ୍ୱେନ ପ୍ରାତର୍ଭଗं ପୂଷଣं ବ୍ରହ୍ମଣସ୍ପତିं ପ୍ରାତଃ ସୋମମୂତ ରୁଦ୍ରं ହୁବେମ। ପ୍ରାତର୍ଜିतं ଭଗमुଗ୍ରं ହୁବେମ वयं पुत्रमदितेर्यो विधर्ता आध्रश्चिद्यं मन्यमानस्तु प्रश्चिद्राजाचिद्यं भगं भक्तित्याह। ॐ भग प्रणेतर्भग सत्यराधो भगे मां धिया मुद्रवा ददनः भग प्रजनय गभीर रस्वे भग प्रणुभिरुवन्तः स्याम। ॐ उत्तेदानीं भगवन्तः स्यो स्यामोत प्रपित्व उत्तमध्ये आह उत्तोदिता मघवन्त सूर्यस्य वयं देवानां सुमतौ स्याम। ॐ भग एव भगवांस्तु देवास्तेन वयं भगवन्तः स्याम। तं त्वा भग सर्व इज्जो अभिति सनो भगपुर एत एत भवेह। आचार्य जी नमस्ते।
ନମସ୍ତେ, ବହୁତ ବଢିଆ। ଦେଖ, ତୁମେ ଅଭ୍ୟାସ କରୁଥିବା ଯୋଗୁଁ କିଛି ଜାଗାରେ ଯଦି ତୁମର ଭୁଲ ହଉଛି, ତାକୁ ବିଶେଷ ଭାବରେ ଆଉ ଦେଖେଇବାର ଆବଶ୍ୟକତା ନାହିଁ। ଏଇଥିପାଇଁ ଯେ ତୁମେ ଆଗରୁ ଯୋଉ ସ୍ଥିତିରେ ଥିଲ, ବହୁତ କମ ଆମେ ପ୍ରୟାସ କରିଛୁ, କିନ୍ତୁ ତୁମେ ଭଲ କରିଛ। କେମିତି କରିଛ ନା, ଏହା ପଛରେ ମୁଁ ତ ଜାଣିନି, କିନ୍ତୁ ନିଶ୍ଚୟ ମୁଁ କହିବି ପ୍ରକୃତିର ନ୍ୟାୟ ଇଏ ଯେ ତୁମେ ଅଭ୍ୟାସ କରିଛ। ତ ଏଇ ଅଭ୍ୟାସ କରିବା ଦ୍ଵାରା କିଛି କମି ଯାହା ଥିଲା ତାହା ଆଜି ଠିକରେ ପରିଣତ ହେଇଯାଇଛି। ଆଉ ଆଜି ଯଦି କିଛି କମି ଅଛି, ସେଇଟା ଆଗକୁ ଠିକରେ ହେଇଯିବ, କିନ୍ତୁ ଅଭ୍ୟାସ ରହିବା ଆବଶ୍ୟକ। ତଥାପି ଯଦି କହିବା ବାଧ୍ୟ ହେଇକିରି, ତାହେଲେ ସୋମ ମୂତ, ସେଇଠି ମୁଟା ଦୀର୍ଘ ହେଇଯାଇଛି, ସେଇଟା ହ୍ରସ୍ୱ ହବ, ସୋମ ମୂତ। ତାପରେ ଧିୟ ମୁଦବା, ଧିୟ ମୁଦବା ନାହିଁ, ଧିୟ ମୁଦବା, ଧଟା ହ୍ରସ୍ୱ ଅଛି। ତ ଏମିତି କିଛି କିଛି ହଉଛି, କିନ୍ତୁ ଇଏ କୌଣସି ଗୁରୁତ୍ୱର ଅସୁବିଧା ନୁହଁ, ଅଭ୍ୟାସ ଦ୍ଵାରା ଇଏ ଠିକ ହେଇପାରିବ। ବହୁତ ସୁନ୍ଦର ପ୍ରୟାସ ଦେବାଂଶ, ବହୁତ ବହୁତ ଧନ୍ୟବାଦ ଦେବାଂଶ।
ଠିକ ନା ଦେବାଂଶ?
ଧନ୍ୟବାଦ ଆଚାର୍ଯ୍ୟ।
ହଁ, ଦେବାଂଶ ନା?
ହଁ।
ହଁ, ଠିକ, ବହୁତ ବଢିଆ। ତ ବର୍ତ୍ତମାନ ଆଉ କିଏ ପାଠ କରିବ? ହଁ।
ଦିତି କି ଦିତିର ପ୍ରନାଉନ୍ସିଏସନ ବହୁତ ଗଡବଡି ହଉଛି, ଦିତି କି କୁହନ୍ତୁ।
ଦିତି ସ୍ମିତେ କୁଆଡେ ଗଲ, ଦିଶୁନା? ହଁ, ଏବେ ଟିକେ ଦିଶିଲା। ହଁ, ତୁମେ ଯୋଉ ମନ୍ତ୍ର ଗୋଟିଏ ଚାହୁଁଛ ସେଇଟାକୁ ଉପସ୍ଥାପନା କର, ପଢ। ହଁ, ମାଇକ୍ ଅନ୍ କର, ପଢ କୌଣସି ଗୋଟିଏ ମନ୍ତ୍ର।
ॐ अमृतो वସ୍ତରିଣମସि ସ୍ୱାହା।
ଏଇଟା ଇଏ ହଉ, ଠିକ ଅଛି। ଏଇଟା ବହୁତ ଜଗି ରଖି କଲ, ପ୍ରାୟ ଠିକ ହେଲା। ବିଶେଷ ଭୁଲ ଅଛି ବୋଲି ଏଇଟାରେ ମୁଁ କହିବିନି। ଆଗକୁ ବଢିଲ, ଦେଖିବା ତାପର ମନ୍ତ୍ର।
ॐ ଅମୃତାପିଧାନମସି ସ୍ୱାହା।
ହଁ, ଏଇଟା କହିବାକୁ ଭୁଲି ଯାଇଥିଲି ଦେବାଂଶଙ୍କ କ୍ଷେତ୍ରରେ ଯେ ଆମେ ଦୀର୍ଘକୁ ଯୋଉ ଦଉଛେ, ଦୀର୍ଘ ସମାନ ସମାନ ସମୟ ନେଇଯିବ ନବ। ମାନେ ଏଇଠି ଯେମିତି ଅମୃତା ପିଧାନମସେ ସ୍ୱାହା, ଏଇଟା ସମାନ ହେଲା, କିନ୍ତୁ ଅମୃତା ପିଧାନମସେ ଏତେ ଧାଟା ବହୁତ ଯୋଉ ଲମ୍ବିଗଲା, ଇଏ ଦୀର୍ଘ ହିଁ ହେଲା ବୋଲି ମାନିବା, କିନ୍ତୁ ଏତେ ଅଧିକ ହବନି, ଅର୍ଥାତ୍ ଜଣା ପଡିବନି। ଦୀର୍ଘ ବି ହଉଛି କିନ୍ତୁ ମାତ୍ରା ଏପଟ ସେପଟ ହେଇଯାଉଛି, ସେମିତି ଆମେ କରିବା ନାହିଁ। ଦେବାଂଶଙ୍କ କ୍ଷେତ୍ରରେ କେତେଟା ଜାଗାରେ ଏମିତି ସୁବିଥିଲା, ଆଉ ତୁମ ପାଖରେ ବି ଏଇ ମନ୍ତ୍ରରେ ଟିକେ ସେମିତି ହେଲା, କିନ୍ତୁ ଭୁଲ ବିଶେଷ ଆଉ ହୋଇ ନାହିଁ ଏଇ ଦୁଇଟି ମନ୍ତ୍ରରେ। ହେଲା, ଇଏ ଦୀର୍ଘକୁ ଦୀର୍ଘ ହିଁ ଉଚ୍ଚାରଣ କରୁଛେ।
ତୃତୀୟ ମନ୍ତ୍ର। ତୃତୀୟ ମନ୍ତ୍ର କୁହନ୍ତୁ।
ତୃତୀୟ ମନ୍ତ୍ର କଣ ଅଛି ପଢିଲ, ଏଇଠି ଟିକେ ଜଣା ପଡିବ ଏଠି।
ॐ ସତ୍ୟଂ ୟଶଃ ଶ୍ରମୀୟ ଶ୍ରେୟଃ ଶ୍ରୟତା ସ୍ୱାହା।
ଇଏ ତ ପୁରା ଗଡବଡ ହେଇଗଲା। ମୁଁ କହୁଥିଲି ତୃତୀୟ ମନ୍ତ୍ରରେ ଲାଖିବ। ହଁ, ଆଚ୍ଛା, କାଇଁ ଆରେ ଏଇ ମନ୍ତ୍ରଟିକୁ ଠିକରେ ପଢିବ? ହଁ, ରଖ, ଟିକେ ଶୁଣିବା।
ॐ ସତ୍ୟଂ ୟସ୍ୟ ଶ୍ରୀମୟି ଶ୍ରୀ ଶ୍ରୟତାଂ ସ୍ୱାହା।
ବିସର୍ଗକୁ ଛାଡ଼ିଦେଲ, ଶ୍ରୀ କରିଦେଲ, ସେଟା ଅଛି ଶ୍ରୀ ହି ଶ୍ରୟତାಂ ସ୍ୱାହା, ଏମିତି ଅଛି। ହଁ, ତ ସେ ଠିକ ଥିଲା। ବୁଝିପାରୁଛ ନା? ଆମର ତମେ କଣ ପଢୁଛ ସେଇଟା ମତେ ଗୋଟେ ଇଏ ଲାଗିଗଲା। ଆଉ ଥରେ ଅଭ୍ୟାସ କଲ ଦିଦି ସ୍ମିତା। ଅଭ୍ୟାସ କର, କିଛି ଅସୁବିଧା ନାହିଁ, ଧୀରେ ଧୀରେ ହବ। ମୁଁ ଖାଲି ଟିକେ ଆରମ୍ଭ କରିଦଉଛି। ତୃତୀୟ ମନ୍ତ୍ରଟା ପଢ।
ॐ ସତ୍ୟଂ ୟଶଃ
ଶ୍ରୀର୍ମୟୀ
ଶ୍ରୀଃ ଶ୍ରୟତାଂ ସ୍ୱାହା।
ଆରେ ବହୁତ ସୁନ୍ଦର ତୁମର ସ୍ୱର ଅଛି, ମାନେ ଶୁଣିବାକୁ ବହୁତ ଭଲ ଲାଗୁଛି। ପଢିବାରେ କିଛି ଅସୁବିଧା ରହୁଛି ସିଏ ପର କଥା, କିନ୍ତୁ ଈଶ୍ୱରଙ୍କର ଦୈବୀ କୃପା ଭଳି ଆମେ ମାନିବା, ଶୁଣିବାକୁ ବହୁତ ମାନେ ଠିକ ଛୁଉଁଛି କାନ। ହଁ, ବହୁତ ଭଲ କଥା ଇଏ, ଅଭ୍ୟାସ କର। ଆଚ୍ଛା ଆର୍ୟା, ତୁମେ ଆଉ କିଛି ନୂଆ ମନ୍ତ୍ର ପାଠ କରିପାରିବ? ଆମେ ଅଭ୍ୟାସ କରିବ ଜ୍ୟୋତିସ୍ମିତା। ମୁଁ ଏତିକିରୁ କିଛି କିଛି ଜାଣିଲି, କିନ୍ତୁ ତୁମେ ଅଭ୍ୟାସ କରିକି ରଖ, ବହୁତ ଭଲ କରିପାରିବ।
ଆଜ୍ଞା।
ହଁ ଆର୍ୟା।
ମୁଁ ଦୈନିକ ଅଗ୍ନିହୋତ୍ରାହୁତୟ ମନ୍ତ୍ରରେ କହିବି।
କୋଉଟା ସେଇଟାର ବହୁତ ଅଧିକ ଅଛି କିଛି ଗୋଟେ ପ୍ରସଙ୍ଗ? ଦୈନିକ ଅଗ୍ନିହୋତ୍ର ନାଇଁ କି? ଠିକ ଠିକ ସାର୍, କୁହ।
ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା। ଓମ୍ ସୂର୍ଯ୍ୟ ବର୍ଚ ଜ୍ୟୋତିର୍ବର୍ଚଃ ସ୍ୱାହା। ଓମ୍ ଜ୍ୟୋତିଃ ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତିଃ ସ୍ୱାହା। ଓମ୍ ସଜୁର୍ଦେବେନ ସବିତ୍ରା ସଜୁରୁତେନ୍ଦ୍ର ବଚ୍ଚ ଜୁଷାଣୁ ସୂର୍ଯ୍ୟବେତୁ ସ୍ୱାହା। ଓମ୍ ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା। ଓମ୍ ଅଗ୍ନିର୍ବଚ ଜ୍ୟୋତିର୍ବଚଃ ସ୍ୱାହା। ଓମ୍ ସ୍ୱାହା। ଓମ୍ ସଜୁର୍ଦେବେନ ସବିତ୍ରା ସଜୁରାତେନ୍ଦ୍ର ବଚ୍ଚ ଜୁଷାଣୁ ଅଗ୍ନିବେତୁ ସ୍ୱାହା। ଧନ୍ୟବାଦ।
ବହୁତ ସୁନ୍ଦର ହେଲା। ଗୋଟିଏକୁ ହିଁ ମୁଁ ବିଶେଷ ଭାବରେ ଲକ୍ଷ୍ୟ ରଖିଲି, ଜ୍ୟୋତି ହଉଛି ସିଏ ହଉଛି ଜ୍ୟୋତି, ଜିଓ ଯୋଉ ୟ ଫଳାଟା ଆସିବାଟା ସେଇଟା ଆସୁନି, ତମର ଜ୍ୟୋତି ହେଇଯାଉଛି। ଟିକେ ଚେଷ୍ଟା କର, ମୁଁ ଭାବୁଛି ସେଇଟା ହିଁ, ଆଉ ବିଶେଷ ମୁଁ ଦେଖିପାରିନି। ଆଗକୁ ଆମେ ଆହୁରି ବି ଶୁଣିବା, ହେଲା? ଠିକ ଅଛି। କାଇଁ ସୁବୁଧି ଇଏ ଆକୃତି କି? ଆକୃତି ଆସିଛି?
ଆଜ୍ଞା ନମସ୍ତେ।
ହଁ ନମସ୍ତେ। ପାଠ କର। କୋଉଟା ରଖିପାରିବ ଆମ ଆଗରେ?
ହଁ।
କୋଉଟା?
ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା।
ଆଚ୍ଛା, ମା ପାଖରେ ଅଛନ୍ତି?
ହଁ।
ଆଚ୍ଛା ଠିକ ଅଛି। ତୁମ ଜେଜେମାଙ୍କୁ ଆମେ ଦେଖିଲୁ ତ, ଜେଜେମା ଜେଜେବାପା? ଠିକ ଅଛି, କୁହ।
ॐ विश्वानि देव सवितर्दुरितानि पराशुव यद्वद्रं तन्न आशुव।
ୟା ପରଟି ପଢିବ? ବହୁତ ଭଲ ହେଲା।
ଆଜ୍ଞା। ॐ हिरण्यगर्भः समावर्तताग्रे भूतस्य जातः पतिरेक आसीत् सदाधार पृथिवीं द्यामुतेमं कस्मै देवाय हविषा विधेम।
ନିଶ୍ଚିତ ରୂପେ ସ ର ଉଚ୍ଚାରଣ ଉପରେ ଧ୍ୟାନ ଦବା। ତିନି ପ୍ରକାରର ସ ଅଛି, ତାକୁ କୁହାଯାଇଥିଲା। ବହୁତ ଦିନ ପରେ ତୁମେ ଆସୁଛ, କିନ୍ତୁ ପ୍ରସ୍ତୁତି ହେଇଛି କିଛି, ତାକୁ ରଖିଲ, ବହୁତ ଭଲ କଥା। ହିରଣ୍ୟ ଗର୍ଭ ସ୍ପଷ୍ଟ ହେଲାନି ଭଟିକୁ, ଆଉ ସବୁ ପ୍ରାୟ ଠିକ ଅଛି, କିନ୍ତୁ ଆହୁରି ସ୍ପଷ୍ଟ ହେଇପାରିବ। ଇଏରେ ଟିକେ କମ ଥିଲା ଭଳି ଲାଗିଲା ଏନର୍ଜିରେ, କିନ୍ତୁ ପାଠ ଠିକ ହେଇଛି, ଆଗକୁ ଆହୁରି ଭଲ ହବ। ତ ଶୁଣିବା ବର୍ତ୍ତମାନ ଅଙ୍କିତେ କୋଉଟା ରଖିବ?
ଭାଇ ଯୋଉଟା ବି ଆପଣ କହିବେ।
ଆଚ୍ଛା, ତାହେଲେ ଆମେ ଉଚ୍ଚାରଣ କରୁଥିଲୁ। ଆଗକୁ ବଢିବା, ଟିକେ ନୂଆ ମନ୍ତ୍ରକୁ ଟିକେ ଶୁଣିବା ପାଇଁ ଚେଷ୍ଟା କରିବା। ସ୍ୱସ୍ତି ବାଚନର ପଞ୍ଚମ ମନ୍ତ୍ରଠୁ ଟିକେ ଆଗକୁ ବଢିବା ପାଇଁ ଚେଷ୍ଟା କର, ପଞ୍ଚମଠୁ ଆରମ୍ଭ କର।
ॐ विश्वे देवानो अद्य स्वस्तये वैश्वानरो वसुरग्निः स्वस्तये देवा अवन्त वृभः स्वस्तये स्वस्ति नो रुद्रः पात्वं हसः।
ଓମ୍। ଅଭ୍ୟାସ ନଥିବା ଯୋଗୁଁ କିଛି ଜାଗାରେ ଅସୁବିଧା ହେଲା। ହଁ, ତ ତଥାପି ଗୋଟେ ଜାଗାରେ ବିଶେଷ ଭୁଲ ହେଇଛି, ଆମେ ଅନୁରୋଧ କରିବା ଗାୟତ୍ରୀ ମାତାଜୀ, ସିଏ ଆମ ଆଗରେ ଏଇ ମନ୍ତ୍ରଟିକୁ ରଖିବେ। ମାଇକ୍ ଅନ୍ ହେଇନି। ହଁ।
स्वस्ति वाचनम्। ॐ विश्वे देवानो अद्या स्वस्तये वैश्वानरो वसुरग्निः स्वस्तये देवा अवन्ब्रिवः स्वस्तये स्वस्ति नो रुद्रः पात्वं हसः।
ହଁ, ଅଙ୍କିତେ ଶୁଣିଲନି କି? କୋଉଠି ଭୁଲ ରହିଲା କହିପାରିବ କି? ଶୁଣିନ?
ଭାଇ ଶୁଣିଲେ, ବଟ୍ ଏମିତି ଭୁଲ ଧରି ପାରିଲିନି।
ଭୁଲ, ଆଚ୍ଛା।
ଭାଇ।
ଆରବ କହିବି।
ସେ ପାତ୍ୱଂ ହସରରେ ସର ଉଚ୍ଚାରଣ ଟିକେ ଭୁଲ ହେଇଥିଲା।
ଆଚ୍ଛା।
ସ ହେଇଯାଇଥିଲା।
ଆଚ୍ଛା, ଇଏ ତ ମୋ ମୁଣ୍ଡରେ ବି ନଥିଲା। ହଉ, ସେଇଟାକୁ ମୁଁ ଲକ୍ଷ୍ୟ ରଖିନି, ହେଲା, ସେଇଟା ମୁଁ ଲକ୍ଷ୍ୟ ରଖିନି। ଆର ଯଦି ଏଇଟା ବହୁତ ଭିତ୍ରି କଥା ହେଇଗଲା, ତେଣୁ ମୁଁ ଏଇଟାକୁ ଜମା ରଖିଲିନି ତମ ପାଖରେ, ହେଲା। କିନ୍ତୁ ବହୁତ ବଡ କଥା କହିଲ, ଦେଖିବା। ହଁ, ମତେ ଲାଗୁନି ଇଏ ଭୁଲ ହେଇଛି, ମୁଁ ଏଇଟାକୁ ଶୁଣିବି ଆଉ ଥରେ ରେକର୍ଡିଂ, ହେଲା। କିନ୍ତୁ ତୁମେ ଏ ଯୋଉ କହିଲ ବହୁତ ଆଶ୍ଚର୍ଯ୍ୟ ମତେ। ହଁ, ଦେଖ ଅଙ୍କିତେ, ତୁମେ ଶୁଣିବାରେ ବ୍ୟାଘାତ କଲ। ବହୁତ ସୁନ୍ଦର ଗୋଟେ ଆଟମୋସ୍ଫିୟର ଆମର କ୍ରିଏଟ ହେଲା, ତେଣୁ ଆରକୁ ବହୁତ ଧନ୍ୟବାଦ। ମୁଁ ଆଉ ଥରେ ଶୁଣିବି ଆର, ହେଲା। କିନ୍ତୁ ଅବନ୍ତ ବିଭବ ସେଟା ବ୍ରି ହେଇଯାଇଛି ଟିକେ। ହଁ, ସେଇ ଦୃଷ୍ଟିରୁ ଗୋଟେ ପ୍ରକାର ଇଏ ଠିକ ହିଁ ଅଟେ, ସମସ୍ତେ ଏଇଟାକୁ ଠିକ କୁହନ୍ତି। କିନ୍ତୁ ଆମେ ଏଇଟାକୁ ଅବନ୍ତ ବିଭବ ବୃ ବୃ ଏମିତି ଆସିବ, ବ୍ରୁ ଆସିବନି। ତୁମେ ଏଇଟାକୁ ବ୍ରୁ କରିଦେଲ ପୁରା ଅଙ୍କିତେ। ହଁ, କୁହାହେଇଥିଲା ବାରମ୍ବାର। ଆଉ ମାତାଜୀଙ୍କର ବ୍ରି ଭଳିଆ ଟିକେ ଶୁଭିଲା, ଅଧିକ ପୁରା ତ ଜୋରରେ ଶୁଭୁନି, ମାତ୍ର ଶୁଭୁଛି ଟିକେ। ସେଇ କ୍ଷେତ୍ରରେ ମୁଁ ବିଶେଷ ଦେଖିଲି, ନହେଲେ ଆଉ କୌଣସି ଜାଗାରେ ମୁଁ ଦେଖିପାରିଲି ନାହିଁ। ଆଉ ଏଇ ଯୋଉ ଉଚ୍ଚାରଣ କଲେ, ଇଏ ହିନ୍ଦୀ ଭାଷାରେ ଇଏ ଠିକ ଅଟେ। ବହୁତ ଓଡିଶା ଭାରତର 60% ଲୋକ ହଁ ପ୍ରାୟ ଆକୁ ଠିକ ହିଁ କୁହନ୍ତି, ହେଲା। ଆଉ ଏମିତି ଉଚ୍ଚାରଣ ରହିଛି ମଧ୍ୟ, କିନ୍ତୁ ଆମେ ଆଗକୁ ଟିକେ ବଢିବା ବୋଲି ଇଏ ଗୋଟେ କଥା, ନହେଲେ ଭୁଲ ହେଇ ବହୁତ ସୁନ୍ଦର ଆମ ଆଗରେ ଉପସ୍ଥାପନା ହେଲା, ତେଣୁ ଧନ୍ୟବାଦ। ଆଚ୍ଛା, ତଥାପି ଆମେ ରଖିବା, ବହୁତ ସୁନ୍ଦର ସୁନ୍ଦର ମନ୍ତ୍ର ଦୁଇଟି ଆସୁଛି। ସିନ୍ଧୁ ପ୍ରିୟାଂଶୀ ବନ୍ଦ କରିବା, ଅନ୍ ହେଇଯାଇଛି। ହଁ, ଷଷ୍ଠ ମନ୍ତ୍ର ପାଠ କର ଅଙ୍କିତେ, ଷଷ୍ଠ ଏବଂ ସପ୍ତମ।
କେତେ ଯୋଉ କୋଉଟା ପାଞ୍ଚଟା?
ଆଚ୍ଛା, ସିନ୍ଧୁ ପ୍ରିୟାଂଶୀ, ଏଠି ଆମ ଅଙ୍କିତା ଲେଟ ରେ ଟିକେ ଯୋଗ ଦେଲେ, ଆଉ ସିଏ ବର୍ତ୍ତମାନ ଚ୍ୟାଲେଞ୍ଜ ରଖିଛନ୍ତି, ମତେ ଯୋଉଟା ଦବ ମୁଁ ପଢିବି।
ହଁ।
ତ ନୂଆ ନୂଆ ମନ୍ତ୍ର ଟିକେ ଆସୁଛି, ତୁମେ ବି ପାଠ କରିପାରିବ। କିନ୍ତୁ ମାତାଜୀ ଆମର ଅଛନ୍ତି 2-3 ଜଣ, ସେମାନେ ଆମକୁ ଠିକ କଣ ସେ ଆମକୁ କହୁଛନ୍ତି, ତ ଏମାନଙ୍କର ଭୁଲ ହେଲେ ଯାଇକି ସେମାନେ ଠିକ କହିବେ। ହଁ, ତ ମୁଁ ଜଗିଛି, ଷଷ୍ଠ ମନ୍ତ୍ରକୁ ସେ ପଢନ୍ତୁ, ହେଲା। ସିନ୍ଧୁ ପ୍ରିୟାଂଶୀ, ତୁମେ ବି ପଢିବ, ଟିକେ ରହିଯିବ। ହଁ ଅଙ୍କିତେ।
ସେଠି କୋଉଟା?
ସ୍ୱସ୍ତି ବାଚନମର ଷଷ୍ଠ ଏବଂ ସପ୍ତମ ମନ୍ତ୍ର। ବର୍ତ୍ତମାନ ଅଙ୍କିତା ପଢିବେ। ହଁ
ଆଜ୍ଞା।
ॐ स्वस्ति मित्रा वरुणा स्वस्ति पथ्ये रेवती स्वस्ति न इन्द्रश्चाग्निश्च स्वस्ति नो अदितये कृधि। ॐ स्वस्ति पन्था चरेम सूर्या सूर्या चन्द्रमसा विव पुनर्ददताग्नता जनता संगमेमहि।
ଗୋଟେ ହଁ, ବହୁତ ବହୁତ ଜାନତାଟା ତ ଆଶ୍ଚର୍ଯ୍ୟଜନକ ଭୁଲ, କିନ୍ତୁ ହେଇଯାଏ, ଅଭ୍ୟାସ ନଥିବା ଯୋଗୁଁ ହେଇଯାଏ।
ଜାନତା। ଜାନତା।
କିନ୍ତୁ ମନଟାକୁ ପୁରା ଛାଡିଦେଲା ଆଗା, ସ୍ୱସ୍ତି ପନ୍ଥା ଚରେମ ହେଇଗଲା। ହଁ, ତାପରେ ଇନ୍ଦ୍ରଶ୍ଚାଗ୍ନିଶ୍ଚକୁ ଭଲ ଭାବରେ ଉଚ୍ଚାରଣ ହେଇ ହିଁ ପାରିଲାନି। ତାପରେ ଏମିତି ଏମିତି କିଛି ଜାଗାରେ ଭୁଲ।
ଏଇଟା ଟିକେ ମାଇକ୍ ଟା ଅନ୍ କର, ମାଇକ୍ ଅନ୍ ଅଛି ତ।
ଆଚ୍ଛା, ସିନ୍ଧୁ ପ୍ରିୟାଂଶୀ, ତୁମେ ପଢିବ?
ଆଜ୍ଞା।
ପଢ ପଢ।
ଓମ୍ ସ୍ୱସ୍ତି ମିତ୍ରା ବରୁଣା ଓମ୍ ସ୍ୱସ୍ତି ମିତ୍ରା ବରୁଣ ସ୍ୱସ୍ତି ପଥ୍ୟେ ରେବତୀ ସ୍ୱସ୍ତି ନ ଇନ୍ଦ୍ରଶ୍ଚାଗ୍ନିଶ୍ଚ ସ୍ୱସ୍ତି ନୋ ଅଦିତେ କ୍ରୁଧି। ଓମ୍ ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବ ପୂର୍ଣ୍ଣଦଦଗ୍ଧତା ଜାନତା ସଙ୍ଗମେ ମହି।
କଣ ଆମ ଦେବାଂଶକୁ ହସ ଲାଗୁଛି କି? ବହୁତ ହସୁଛନ୍ତି ଭଳିଆ ଲାଗିଲା ନା? ଆମ ସିନ୍ଧୁ ପ୍ରିୟାଂଶୀ ହିଁ ପଢିଲା ବେଳକୁ ମଧ୍ୟ ହାତ ଚାଲୁଛି। କିଏ, ଦେବାଂଶ?
ହଁ ଭାଇ। ଭାଇ ହସୁଛି।
ହଁ, ହେଲା ହେଲା। ନାଇଁ, ବହୁତ ସୁନ୍ଦର ପ୍ରୟାସ ଯୋଗୁଁ ଇଏ ବହୁତ ଖୁସି ଲାଗିଲା।
ହେଲା, ବହୁତ ସୁନ୍ଦର, କିନ୍ତୁ ଟିକେ ଏପଟ ସେପଟ ରହିଲା।
ଆଚ୍ଛା ଆଚ୍ଛା, ଟିକେ ଟିକେ ଏପଟ ସେପଟ ରହିଲା ନାଇଁ କି? ହଉ ହଉ।
କିନ୍ତୁ ବହୁତ ସ୍ପଷ୍ଟ କହୁଛି।
ହଁ, ସ୍ପଷ୍ଟ ହଉଛି।
ହଁ, ତାକୁ ପ୍ରାକ୍ଟିସ କଲେ ଆହୁରି ବଢିଆ ଲାଗିବ।
ହଁ, ଆହୁରି ବଢିଆ ହବ, ବହୁତ ସୁନ୍ଦର। ଆଉ ବିଭୁ ଆମର ଆସିକି ଲୁଚିକି ରହିଗଲେ। ବିଭୁ ଦିଶୁନି। ହଉ, ଆଉ କିଏ ଅଛ ଆମର? ଆରବ, କୋଉଟା ଆଉ ଶୁଣିବା କୁହ, ଆଉ କିଛି? ଆଚ୍ଛା, ଶୟନକାଳିକ ମନ୍ତ୍ର ଆଜି କିଏ ଶୁଣେଇନ? ବିଭୁ ପାଖକୁ ଟିକେ ଯିବା, ସେ ଅଛି ନା ନାହିଁ? ଅଙ୍କିତେ ନାହିଁ, ଥିଲା ତ ଆସିଥିଲା, ସେଇଥିପାଇଁ ଶୁଣୁନି ଆଉ ପଳେଇଲା। ଆଚ୍ଛା, ହଉ, ଠିକ ଅଛି। ଆର୍ୟେ, ତୁମେ ଶୁଣେଇ ପାରିବ?
ଭାଇ, ଶୟନ କାଳିକା ମନ୍ତ୍ର?
ହଁ, ଗୋଟେ ବି।
ମୁଁ ଚେଷ୍ଟା କରିବି।
ଆରମ୍ଭ ହଉ।
ଓମ୍ ୟଜାଗ୍ରତୋ ଦୂରମୁଦତି ଦେବଂ ତଦୁ ସୁପଶ୍ୟ ତଥ୍ୟାବ୍ୟତି ଦୁରଗମଂ ଜ୍ୟୋତିଷାଂ ଜ୍ୟୋତିରେକ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ॐ येन कर्माणुपसोमनि सीनो यज्ञे क्रूण्योनि विदधे सूरिराः यद पूर्वः यस्य मन्त्रः प्रजान्ताः तन्मे मनः शिवसङ्कल्पमस्तु। ॐ यतः प्रज्ञानमुत चेतो धृतिश्च यज्योतिरन्तरमृतं प्रजासु यङ्मास्तेन्नं ऋते किञ्चन कर्म क्रियते तन्मे मनः शिवसङ्कल्पमस्तु। ॐ येनेदं भूतं भुवनं भविष्यतं परिगृहीतमृतेन सर्वं येन यज्ञं स्थायेते शपस्थोता तन्मे मनः शिवसङ्कल्पमस्तु। ॐ यस्मिन् सामयज्ञसिं यस्मिन् प्रतिष्ठिता रथनाभाविवारः यस्मिंश्चितं सर्वमोतं प्रजानां तन्मे मनः शिवसङ्कल्पमस्तु। ॐ सुसारथिरस्वानिवयनुष्यान्वेनि यत्तेह भिषुभिवाजिनः इव हृतप्रतिसंयदजिरं जविष्टं तन्मे मनः शिवसङ्कल्पमस्तु। धन्यवाद।
ହଁ, ୟସ୍ମାନ୍ ଋତେ ଏଇ ମନ୍ତ୍ରଟିକୁ କିଏ ପଢିବ? କାଇଁ ଆର ପଢିଲ ବୋଧହୁଏ ତୃତୀୟ ମନ୍ତ୍ରଟା।
ଭାଇ, କେତେ ନମ୍ବର ମନ୍ତ୍ର?
ତୃତୀୟ ବୋଧେ, ଲାଷ୍ଟ ଆଡକୁ ୟସ୍ମାନ୍। ହଁ।
ହଁ ଭାଇ। ॐ ସୁସାରଥିରଶ୍ବିନି ରସ୍ୱାନିବ ୟସ୍ମନ୍।
ଓମ୍ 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 ଓମ୍। ତୃତୀୟ ହଉଛି ୟତ୍ ପ୍ରଜ୍ଞାନ, ଏଇଠୁ ଆରମ୍ଭ ହେଇଥିବ, ଦେଖିଲ।
29 ପୃଷ୍ଠା 22 ନମ୍ବର ମନ୍ତ୍ର। ଯଜ୍ଞ ବିଧି ବହିର 29 ପୃଷ୍ଠା 22 ନମ୍ବର ମନ୍ତ୍ର।
22। ହଁ ଭାଇ, ତୃତୀୟ ମନ୍ତ୍ର। ॐ यत्प्रज्ञानमुत चेतो ଧୃତିଶ୍ଚ ଯଜ୍ଜୋତିରନ୍ତରମୃतं ପ୍ରଜାସୁ यस्मान्न ऋते किञ्चन कर्म क्रियते तन्मे मनः शिवसङ्कल्पमस्तु।
କଣ ଅଙ୍କିତା, ଠିକ ହେଲା?
ଭାଇ, ମତେ ଷ୍ଟାର୍ଟିଂ ରେ ଟିକେ ଗଡବଡ ହେଇଥିଲା, ଆଉ ବାକି ତ ଠିକ ଥିଲା।
ଆଚ୍ଛା, କାଇଁ ତୁମେ ଟିକେ ପାଠ କର।
ॐ यत्प्रज्ञानमुत चेतो धृतिश्च यज्ज्योतिरन्तरमृतं प्रजासु यस्मान्न ऋते किञ्चन कर्म क्रियते तन्मे मनः शिवसङ्कल्पमस्तु।
ଠିକ ଅଛି। ତ ପିଲାମାନେ, ଏଇଭଳି ଭାବରେ ଆମେ ଆଜିର କକ୍ଷକୁ ଆଗକୁ ବଢେଇଲେ। ତୁମ ସମସ୍ତଙ୍କର ସହଯୋଗ, ପ୍ରୟାସ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅଭ୍ୟାସ ଯୋଗୁଁ କିଛି କ୍ଷେତ୍ରରେ ବିଶେଷ ଉନ୍ନତି ପରିଲକ୍ଷିତ ହେଇଛି। ଆଶା କରିବା ଆଗାମୀ କକ୍ଷ ଗୁଡ଼ିକରେ ମଧ୍ୟ ଅନବରତ ସକାଳ ଉଠିବା ପରେ, ଶୋଇବା ପୂର୍ବରୁ ପ୍ରାତଃକାଳିକ ଏବଂ ଶୟନକାଳିକ ମନ୍ତ୍ର ଆପେ ଆପେ ଧୀରେ ଧୀରେ ଅଭ୍ୟାସ ହଉ, ପ୍ରତିଦିନର ଅଭ୍ୟାସ ହଉ। ବିଶେଷରେ 2ରୁ 5 ମିନିଟ ସମୟ ଲାଗିବ, କିନ୍ତୁ ସିଏ କିଛି ଉଚ୍ଚାରଣକୁ ତୁମ ଆଗରେ ରଖିବ। ଧୀରେ ଧୀରେ ଅଭ୍ୟାସ କରିବ। ତ ସେଟା ତୁମେ ଅଭ୍ୟାସ କରୁଛ, ବହୁତ ଭଲ କଥା। ସିନ୍ଧୁ ପ୍ରିୟାଂଶୀଙ୍କ ପାଖରେ ଏଇ ଅଭ୍ୟାସଟି ବିଶେଷ ଭାବରେ ଦେଖାଦେଲା, ଦେବାଂଶଙ୍କ ପାଖରେ ମଧ୍ୟ, ଆଉ ଅନ୍ୟ ପ୍ରକାରରେ ଆରବଙ୍କ ପାଖରେ ଶୁଣିବାକୁ ମିଳିଲା ଏବଂ ବହୁତ ଧୀରେ ଧୀରେ ଅଭ୍ୟାସ କରୁଥିଲେ। ତ ଦିଦିସ୍ମିତାଙ୍କ ପାଖରେ କିଛି ଜଣା ପଡିଲା, କିନ୍ତୁ ବିଶେଷ କିଛି ଭୁଲ ମଧ୍ୟ ଜଣା ପଡିଲା।
ତାକୁ ଧୀରେ ଧୀରେ କରିବା, କିଛି ଅସୁବିଧା ନାହିଁ। ଭୁଲ ହବା ଦରକାର, କିନ୍ତୁ ଭୁଲ ହିଁ ଭୁଲ ଆଗକୁ ନିୟମିତ ନ ହବା ଆବଶ୍ୟକ। ଅଭ୍ୟାସ କରିବା ଦ୍ୱାରା ସେସବୁ ଠିକ ହେଇପାରିବ। ବହୁତ କ୍ଷେତ୍ରରେ ଆମକୁ ସାହାଯ୍ୟ କଲେ ଗାୟତ୍ରୀ ମାତାଜୀ, ରାଜକୁମାରୀ ମାତାଜୀ, ଆଉ ଆମର କୃଷ୍ଣ କୁମାରୀ ମାତାଜୀ ବି ଅଛନ୍ତି। ତ ସମସ୍ତେ ନିଜର ବହୁମୂଲ୍ୟ ଉପସ୍ଥିତି ଦେବା ଫଳରେ ଅତି ସୁନ୍ଦର ଭାବରେ ସମାୟୋଜିତ ହୋଇପାରିଲା ଆମର ଏଇ କକ୍ଷଟି। ବହୁତ ଦିନ ପରେ ଆକୃତିଙ୍କ ଦର୍ଶନ ମିଳିଲା, ଦ୍ୱିତୀସ୍ମିତା ମଧ୍ୟ ଯୋଗ ଦେଲେ, କିଛି କିଛି ନୂଆ ପିଲା ମଧ୍ୟ ଆସିଛନ୍ତି, ରେଗୁଲାର ପ୍ରିୟବ୍ରତ ଭାଇ ଆମର ଆସିଛନ୍ତି, ସେ ଦିଶୁନାହାନ୍ତି ମାତ୍ର ଆସିଥିଲା ଭଳି ମତେ ଲାଗିଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖାହବ 12 ତାରିଖର ରବିବାରରେ। ଏଇ ଆଶା ଏବଂ ବିଶେଷ ଶୁଭକାମନା ସହିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ, ଗୋଟିଏ କଥା କହିବାକୁ ଭୁଲି ଯାଇଛି, ଆଷାଢ ମାସ ଆରମ୍ଭ ହେଇଯାଇଛି, ବର୍ଷା ଚାରିଆଡେ ନିଜର ରୂପକୁ ଦେଖେଇ ଚାଲିଛି। ଇଏ ଭାରତର ଗର୍ବ, ପ୍ରକୃତିର ବିଶେଷ ପ୍ରଦର୍ଶନ ଆମେ ଦେଖିପାରୁଛେ। ଇତିମଧ୍ୟରେ ଭାରତ ଆଜି ପାଳନ କରିବାକୁ ଯାଉଛି, ଆଜି ନାହିଁ, 1ରୁ 7 ପର୍ଯ୍ୟନ୍ତ ବନ ମହୋତ୍ସବ ଦିବସ ସପ୍ତାହ, ଅର୍ଥାତ୍ ବୃକ୍ଷ ଆମେ ଲଗେଇବା ଆବଶ୍ୟକ। ଆଜି ରବିବାର ଛୁଟି, ଅନେକ ବୃକ୍ଷ ଲୋକ ଲଗେଇଛନ୍ତି, ଆମେ ମଧ୍ୟ ଲଗେଇବା। ଆଉ 2 ଦିନ ବିଶେଷ ଭାବରେ ଅଛି। ସପ୍ତାହକୁ ଏଇ ସମୟରେ ଏଇଥିପାଇଁ ପାଳନ କରାଯାଏ ଯେ ଏଇ ସମୟରେ ଯୋଉ ବର୍ଷା ହଉଛି, ଆମେ ଯୋଉ ଗଛ ଲଗେଇଛେ ସେ ଅତି ସୁନ୍ଦର ଭାବରେ ବଢିପାରିବ, ଅଳ୍ପ ପ୍ରୟାସରେ ବଢିଯିବ। ଆଉ ଗୋଟିଏ 6 ମାସ ପର୍ଯ୍ୟନ୍ତ ସେ ଯଦି ବଢିଗଲା, କାହିଁକିନା ଖରା ବିଶେଷ ହବାର ନାହିଁ, ତ ଯଦି ସେ ବଢିଗଲା ତାହେଲେ ଆଗାମୀ ଖରାରେ ମଧ୍ୟ ସେ ବଞ୍ଚିକି ଆଗକୁ ବଢିପାରିବ ଏବଂ ଦୁନିଆରେ ଅତି ସୁନ୍ଦର ଏକ ଜୀବନ ଆରମ୍ଭ କରିପାରିବ। ସେଥିପାଇଁ ଅତି ସୁନ୍ଦର ପ୍ରୟାସ, ଚେଷ୍ଟା କରନ୍ତୁ। ଯଦି କିଛି ଖାଲି ଜାଗା ମିଳୁଛି, ନହେଲେ ସରକାରଙ୍କଠୁ ମଧ୍ୟ ବିଚାର କରିପାରିବା, ଯଦି ପ୍ରୟାସ ରୁହେ ଗୋଟିଏ ଗଛ ଲଗେଇବା ଅନ୍ତତଃ ପକ୍ଷେ ରୋଡ ସାଇଡରେ, ଦେଖିବ ସେ କେତେ ଜଣଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ କରେଇବ ତୁମକୁ, ଏ ଆଶା। ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଇତି ଓମ୍ ଶಂ ବୈଦିକ ଅଭିବାଦନ। ନମସ୍ତେ।